The Lord.
ଆଜି ହଉଛି ଏକ ବିଶେଷ ରବିବାର, ଆମମାନେ ସମସ୍ତେ ଜାଣୁ, ଯାହାକୁ ଆମମାନେ ପାମ୍ ସଣ୍ଡେ ବୋଲି କହିଥାଉ ବା ଖଜୁରୀ ପର୍ବର ରବିବାର ବୋଲି କହିଥାଉ। ପୁଣି ଆମମାନଙ୍କର ପରିଚାଳିକା ମହାଶୟ ମଧ୍ୟ କହୁଥିଲେ ଯେ ଯିରୂଶାଲମକୁ ବିଜୟ ଯାତ୍ରା କରିବାର ରବିବାର ଯାହାକୁ କୁହାଯାଏ ବା ଟ୍ରାୟମ୍ଫାଲ ଏଣ୍ଟ୍ରି ଇନଟୁ ଜେରୁସାଲମ ବୋଲିକରି କୁହାଯାଇଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିର ଦିନରେ 2000 ବର୍ଷ ତଳେ ଯିରୂଶାଲମକୁ ଏକ ଅଲୌକିକ ରୀତିରେ ସେ ପ୍ରବେଶ କରିଥିଲେ। ତେଣୁ ଏଇ ପର୍ବଟି, ଏଇ ରବିବାରଟି, ଏଇ ଘଟଣାଟି ଆମମାନଙ୍କର ସମସ୍ତଙ୍କର ଅତି ପରିଚିତ। ପିଲାଟି କାଳରୁ ଆମମାନେ ସମସ୍ତେ ଅନୁଭବୀ। ଖଜୁରୀ ବାହୁଙ୍ଗା ଧରି ଗିର୍ଜାରେ ଆମେ ଯୋଗଦାନ କରିବା ଏବଂ ନଗର ପରିକ୍ରମା କରିବା, ଏ ସମସ୍ତ ବିଷୟରେ ଆମମାନଙ୍କର ଅନୁଭୂତି ସବୁ ରହିଛି, ପୁରୁଣା କଥା ସବୁ ମନେ ପଡୁଛି। ତେବେ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଯେ ଆଜି ଆପଣମାନେ ମତେ ମନୋନୀତ କରିଛନ୍ତି ଆଜିର ଦିନରେ ପ୍ରଭୁଙ୍କର ବାକ୍ୟରୁ କିଛି ଆଲୋଚନା କରିବା ନିମନ୍ତେ। ତେଣୁ ଆସୁ, ସମୟ ବିଳମ୍ବ ନ କରି ଆମମାନେ ପାଠ କରିବା ମାଥିଉ ଲିଖିତ ସୁସମାଚାର ତାର 21 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ। ମାଥିଉ ଲିଖିତ ସୁସମାଚାର ତାର 21 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ଯଦି କେହି ପଢିଦେବେ ତାହେଲେ ବହୁତ ଭଲ ହୁଅନ୍ତା।
ଯେତେବେଳେ ସେମାନେ ଯିରୂଶାଲମ ସହରର ନିକଟବର୍ତ୍ତୀ ହୋଇ ବୈଥ୍‌ଫାଗୀ ଓ ଜୀତପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ନେଇ ଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ଆବଶ୍ୟକ ଅଛି। ସେହିକ୍ଷଣି ସେ ସେମାନଙ୍କୁ ପଠାଇଦେବେ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥିନିମନ୍ତେ ଏହା ଘଟିଲା, ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗର୍ଦ୍ଦଭାରୋହୀ ଶାବକ ଗର୍ଦ୍ଦଭଶାବକାରୋହୀ। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କାମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋଶାନ୍ନା ଦାଉଦଙ୍କ ସନ୍ତାନ! ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ! ଊର୍ଦ୍ଧ୍ୱଲୋକରେ ହୋଶାନ୍ନା। ଆଉ ସେ ଯିରୂଶାଲମ ସହରରେ ପ୍ରବେଶ କରନ୍ତେ ନଗରଯାକ ଏ କିଏ ବୋଲି ଚହଳ ପଡିଗଲା। ସେଥିରେ ଲୋକ ସମୂହ କହିଲେ, ଏ ଗାଲିଲୀସ୍ଥ ନାଜରିତର ଭାବବାଦୀ ଯୀଶୁ।
Praise the Lord. ପ୍ରଭୁ ତାଙ୍କରି ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମାନେ ପଦେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ପ୍ରିୟ ନାମର ଧନ୍ୟବାଦ। ତୁମେ ଆମମାନଙ୍କୁ ଏଇ ଜୁମ୍ ମାଧ୍ୟମରେ ସାହାଯ୍ୟ କରିଅଛ, ଶକ୍ତି ପ୍ରଦାନ କରିଅଛ, ସୁଯୋଗ ଦେଇଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ପ୍ରତି ପ୍ରଭାତରେ ତୁମରି ବିଶ୍ୱସ୍ତତା ନୂତନ ଭାବରେ ଆମମାନଙ୍କ ଜୀବନରେ ତୁମେ ପ୍ରକାଶ କରିଥାଅ, ସେଥିପାଇଁ ଧନ୍ୟବାଦ କରୁଛୁ। ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ହେଁ ପ୍ରଭୁ, ସମସ୍ତ ଝଡ଼ଝଞ୍ଜାରୁ ତୁମେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସମର୍ଥ ପରମେଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ତୁମର ଗୌରବ କରୁଛୁ, ତୁମର ପ୍ରଶଂସା କରୁଛୁ, କାରଣ ତୁମେ ରାଜାମାନଙ୍କର ରାଜା ଅଟ, ତୁମେ ପ୍ରଭୁମାନଙ୍କର ପ୍ରଭୁ ଅଟ। ଯଦ୍ୟପି ଅନେକ ପ୍ରଭୁ ତୁମକୁ ଚିହ୍ନି ପାରନ୍ତି ନାହିଁ, ଜାଣି ପାରନ୍ତି ନାହିଁ, ଅମାନ୍ୟ କରନ୍ତି, ଅବମାନନା କରନ୍ତି, ନିନ୍ଦା ତାଡ଼ନା କରନ୍ତି, ତଥାପି ଆଜି ଯେଉଁମାନେ ତୁମକୁ ସ୍ୱୀକାର କରିଅଛନ୍ତି ରାଜା ଭାବରେ, ଯେଉଁମାନେ ତୁମକୁ ସ୍ୱୀକାର କରୁଅଛନ୍ତି ପରିତ୍ରାଣକର୍ତ୍ତା ଭାବରେ, ସେମାନଙ୍କର ପ୍ରଭୁ ତୁମେ ରାଜା ହୁଅ, ପରିତ୍ରାଣକର୍ତ୍ତା ହୁଅ, ମୁକ୍ତିକର୍ତ୍ତା ହୁଅ, ଶାନ୍ତିଦାତା ପରମେଶ୍ୱର ହୁଅ। ଧନ୍ୟବାଦ ଦଉଛୁ ଏଇ ଅପୂର୍ବ ସୁଯୋଗ ତୁମେ ଆମମାନଙ୍କୁ ଦେଇଛ। ଆଜି ତୁମରି ଏଇ ପଠିତ ଶାସ୍ତ୍ରାଂଶରୁ ଯାହା କିଛି ଆମେ ଆଲୋଚନା କରିବୁ, ଏ ପବିତ୍ର ଆତ୍ମା ରୂପୀ ଈଶ୍ୱର, ତୁମେ ଆମମାନଙ୍କୁ କଥା କୁହ ବୋଲି ଆମମାନେ ପ୍ରାର୍ଥନା କରୁଛୁ। ତୁମେ ଆମମାନଙ୍କର ବକ୍ତା ହୁଅ ବୋଲି ଆମମାନେ ତୁମ ନିକଟରେ ନିବେଦନ କରୁଛୁ। ଜୁମରେ ଯେତେ ଭାଇ ଭଉଣୀ ମାନେ ବିଭିନ୍ନ ପ୍ରାନ୍ତରୁ, ଓଡିଶାରୁ, ଓଡିଶା ବାହାରୁ ପ୍ରଭୁ ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ତୁମେ ଆଜି ସ୍ପର୍ଶ କର, ପୁଣି ଏକ ନୂତନ ଦିଗ୍ଦର୍ଶନ ତୁମେ ପ୍ରଦାନ କର ବୋଲି ଆମେ ପ୍ରାର୍ଥନା କରୁଛୁ। ସକଳ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ଏଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Praise the Lord.
Praise the Lord.
ଶୁଣିପାରୁଛନ୍ତି?
Praise the Lord.
ଆଜ୍ଞା।
Hallelujah.
ଆଜି ହୁଏତ ସମସ୍ତଙ୍କ ହାତରେ ଟିକେ ଖଜୁରୀ ବାହୁଙ୍ଗା ରହିବା ଆବଶ୍ୟକ ଥିଲା। ହୁଏତ ଚର୍ଚ୍ଚରେ ଆପଣମାନେ ଖଜୁରୀ ବାହୁଙ୍ଗା ଧରି ଯାଇପାରନ୍ତି। ତେବେ ସେ ଯାହା ହଉ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଜିର ଦିନରେ ପୁଣି ଆପଣମାନେ ମତେ ଏଇ ସୁଯୋଗ ଦେଇଛନ୍ତି, ତେଣୁ ପରିଚାଳକ ମଣ୍ଡଳୀକୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ଆଜି ହଉଛି ଖଜୁରୀ ପର୍ବ ରବିବାରର ଦିନ ବା ବିଜୟ ଯାତ୍ରାର ଦିନ। କିନ୍ତୁ ଆଜିର ଯୋଉ ଶୀର୍ଷକ ମୁଁ ନେବା ପାଇଁ ଚାହିଁବି, ସେଇଟା ହଉଛି ଯେ ତିନୋଟି ଏକ ଭିନ୍ନ ମାଧ୍ୟମରେ ବା ଉପାୟରେ ଯିରୂଶାଲମ ନଗରରେ ପ୍ରବେଶ। ପ୍ରଭୁ ଯୀଶୁଙ୍କର three ways to enter into Jerusalem city. ପ୍ରଭୁ ଯୀଶୁ ଯୋଉ ଯିରୂଶାଲମ ନଗରରେ ପ୍ରବେଶ କଲେ, ତାର ତିନୋଟି ଭିନ୍ନ ରୂପ ଆମମାନେ ଆଜି ଦେଖିବା ପାଇଁ ଚେଷ୍ଟା କରିବା। ତେବେ ଆଜିଠାରୁ ଆରମ୍ଭ ହୁଏ ହୋଲି ୱିକ୍ ବା ପାସନ ୱିକ୍ ବୋଲିକରି କୁହାଯାଇଥାଏ। ପବିତ୍ର ଦୁଃଖ ଭୋଗ ସପ୍ତାହର ଆରମ୍ଭ ଆଜି ଦିନ ଠାରୁ ଆରମ୍ଭ ହୁଏ। ବିଜୟ ଯାତ୍ରାର ଦିନ ପରେ ପରେ ଆମମାନେ ପାସନ ୱିକ୍ ବା ହୋଲି ୱିକ୍ କୁ ଆରମ୍ଭ କରିଥାଉ। ଆଉ ଯୀଶୁ ହଉଛନ୍ତି ଜଣେ ଉତ୍ତମ, ଅନନ୍ୟ, ଅଲୌକିକ, ସର୍ବଶକ୍ତିମାନ, ବିକ୍ରମଶାଳୀ ତଥା ନମ୍ର ଓ ଗର୍ଦ୍ଦଭାରୋହୀ ରାଜା ଅଟନ୍ତି। ଏ ଗର୍ଦ୍ଦଭ ଶାବକାରୋହୀ ରାଜା ଅଟନ୍ତି ସେ। ସେ ଏଭଳି ଏକ ରାଜା ଯୋଉ ମାନେ ଅନ୍ୟତମ ରାଜା ଅଟନ୍ତି। ଅନ୍ୟାନ୍ୟ ରାଜା ମାନଙ୍କର ଅପେକ୍ଷା ସେ ଭିନ୍ନତମ ରାଜା ଅଟନ୍ତି, ଜଣେ ଅଲୌକିକ ରାଜା ଅଟନ୍ତି, ଜଣେ ଅନନ୍ୟ ରାଜା ଅଟନ୍ତି। ଆଉ ଏଇ ରାଜାଙ୍କ ବିଷୟରେ ବର୍ଣ୍ଣନା କରାଯାଉଛି ଯେ ସେ ହଉଛନ୍ତି ନମ୍ର ଏବଂ ଗର୍ଦ୍ଦଭାରୋହୀ ଶାବକ, ଗର୍ଦ୍ଦଭ ଶାବକାରୋହୀ ରାଜା ସେ ଅଟନ୍ତି। Is a humble king ଯାହାକୁ କୁହାଯାଏ। ତାପରେ ଗୋଟେ ପେସେଣ୍ଟ ଆଣ୍ଡ କାଇଣ୍ଡ କିଙ୍ଗ, ଜଣେ ଧୈର୍ଯ୍ୟଶୀଳ, ଦୟାଳୁ, ଭଦ୍ର, ମୃଦୁଶୀଳ ରାଜା ସେ ଅଟନ୍ତି। ସେ ଅହଙ୍କାରୀ କି ଗର୍ବୀ ରାଜା ସେ ନଥିଲେ। ଅନ୍ୟାୟ, ଅତ୍ୟାଚାର, ହତ୍ୟା କରିବାର ରାଜା ସେ ନଥିଲେ। ସେ ଜଣେ ପ୍ରେମକାରୀ ରାଜା ଥିଲେ। ସମସ୍ତଙ୍କୁ ପ୍ରେମ କଲେ, ଶତ୍ରୁକୁ କ୍ଷମା ଦେଲେ। ସେ ଏକ ସାହସିକ ରାଜା ଥିଲେ। ସେ ରାଜାମାନଙ୍କର ରାଜା ହେଲେ ହେଁ ସମସ୍ତ ଅନ୍ୟାୟ, ଅନିଷ୍ଟ, ଅତ୍ୟାଚାର, ଅଧର୍ମ, ମନ୍ଦକୁ ସହ୍ୟ କଲେ। ପୁଣି ତାଙ୍କ ବିରୁଦ୍ଧରେ ଯେତେ ନିନ୍ଦା କଥା କୁହାଗଲା, ସମସ୍ତ କଥାକୁ ସେ ସହ୍ୟ କଲେ। ପୁଣି ମନ୍ଦ ବଦଳେ ଫେରି କାହାରି ମନ୍ଦ କଲେ ନାହିଁ, ବରଂ ଆଶାହୀନ ଲୋକମାନଙ୍କୁ ଆଶା ଦେଲେ, ପାପୀମାନଙ୍କୁ ପରିତ୍ରାଣ ଦେଲେ। ସେ ସେଇ ସର୍ବଶକ୍ତିମାନ ରାଜା ଅଟନ୍ତି। ସେ ସାହସୀ ରାଜା ଅଟନ୍ତି। ସେ ପ୍ରଭୁ ଅଟନ୍ତି ଏବଂ ତାଙ୍କର କ୍ଷମତା ସମସ୍ତ ବିଷୟ ଉପରେ ରହିଅଛି। Praise the Lord. Hallelujah. ତେଣୁକରି he showed an incredible courage and power of his authority. ତାଙ୍କର ଯୋଉ କ୍ଷମତା ଅଛି, ଅଦମ୍ୟ ସାହସ ଅଛି, ତାହାଙ୍କର ଶକ୍ତି ଆଉ ସେ ଶାନ୍ତିକୁ ସେ କଣ କଲେ ନା ପ୍ରକାଶ କଲେ ଏବଂ ପ୍ରଦାନ କଲେ। ତେବେ ଏଇ ଯୋଉ ମାଥିଉ 21 ଅଧ୍ୟାୟରେ ଯୋଉ ଘଟଣାଟି ବର୍ଣ୍ଣନା କରାଯାଇଛି ଆମମାନଙ୍କ ନିମନ୍ତେ, ସମାନ ଘଟଣା ଆପଣମାନେ ପାଇବେ ଅନ୍ୟ ତିନୋଟି ସୁସମାଚାର ପୁସ୍ତକରେ ମଧ୍ୟ। ଅର୍ଥାତ୍ ମାର୍କ 11 ଅଧ୍ୟାୟରେ ଆପଣ ପାଇବେ 1 ପଦରୁ 11 ପଦ ପର୍ଯ୍ୟନ୍ତ, ଲୂକ 19 ଅଧ୍ୟାୟ ତାର 37 ଆଉ 38 ରୁ 40 42 ପଦ ପର୍ଯ୍ୟନ୍ତ, ପୁଣି ଯୋହନ 12 ଅଧ୍ୟାୟ 12 ପଦରୁ କିଛି ଅଂଶ ତଳକୁ ପାଠ କଲେ ସେଥିରେ ମଧ୍ୟ ଆପଣମାନେ ସମାନ ଘଟଣାଟି ପାଇବେ। ତେବେ ପ୍ରିୟ ବନ୍ଧୁଗଣ, ଏଇ ଯୋଉ ଅନ୍ୟତମ ରାଜାଙ୍କର ଆଜି ଭିନ୍ନ ରୂପରେ ଯିରୂଶାଲମ ନଗରରେ ପ୍ରବେଶ କରିବାର କଥା ଆମମାନେ ଦେଖିବା। ତେବେ ତିନୋଟି ବିଷୟ ମୁଁ କହିବା ପାଇଁ ଚାହିଁବି, କାରଣ ଏଥିରୁ ଆମେ ଅନେକ ବିଷୟ ଆଲୋଚନା କରିପାରିବା, ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଏହାର ପ୍ରଚାର କରାଯାଇପାରିବ। କିନ୍ତୁ ଆଜି ତିନୋଟି ବିଷୟରେ ଆମେ ଦେଖିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ସ୍ଥାନରେ ଯୋଉ ଯିରୂଶାଲମରେ ସେ ପ୍ରବେଶ କରୁଛନ୍ତି, ଆଉ ସେଇ ଯିରୂଶାଲମର ନିକଟବର୍ତ୍ତୀ ହେବା କ୍ଷଣି ବୈଥ୍‌ଫାଗୀ ଓ ଜୀତପର୍ବତ ନିକଟରେ ଯେତେବେଳେ ସେ ଉପସ୍ଥିତ ହେଲେ, ଦି ଜଣ ଶିଷ୍ୟଙ୍କୁ ସେ ପଠଉଛନ୍ତି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଦେଖିବେ, ମାଥିଉରେ ଅନେକ ଘଟଣା ଘଟିଛି।
ସେ ଦି ଜଣ ଅନ୍ଧଙ୍କୁ ସୁସ୍ଥ କରିଛନ୍ତି ପଥ ପାର୍ଶ୍ୱରେ। ବହୁ ସଂଖ୍ୟକ ଲୋକ ତାଙ୍କ ପଛରେ ଯାଉଛନ୍ତି, କାରଣ ପର୍ବର ସମୟ। ଯୋହନ 12 ଅଧ୍ୟାୟରେ ଲେଖା ଅଛି ପର୍ବର ସମୟ, ନିସ୍ତାର ପର୍ବର ସମୟ। ତାମାନେ ନିଶ୍ଚିତ ଭାବରେ ରୋମୀୟ ସୈନ୍ୟମାନେ ଗାର୍ଡ ଦଉଛନ୍ତି, ଯବାନ ମାନେ ଅଛନ୍ତି, ସୈନିକ ମାନେ ଅଛନ୍ତି। ହେଇପାରେ ପିଲାତ ମଧ୍ୟ ଉପସ୍ଥିତ ହେଇକରି ଦେଖୁଛନ୍ତି ଯେ କୋଉ ରାଜା ପ୍ରବେଶ କରୁଛନ୍ତି, କୋଉ ଧରଣର ରାଜା। ମୁଁ ତ ରାଜା ଅଛି ରୋମାନ ଗଭର୍ଣ୍ଣମେଣ୍ଟରେ, ଆଉ ଇଏ ରାଜା କୋଉଠୁ ଆସିଲେ, କେମିତି ଆସିଲେ? ସେ ନିଶ୍ଚୟ ଚିନ୍ତା କରିଥିବେ ଏବଂ ସେ ମଧ୍ୟ ଲୁଚି ଛପିକିରି ହୁଏତ ଅନ୍ୟ ଶିଷ୍ୟମାନଙ୍କୁ ବା ତାଙ୍କର ସୈନିକମାନଙ୍କୁ ପଠେଇ ସେ ଖବର ଆଦାୟ କରିବା ନିମନ୍ତେ ସେ ମଧ୍ୟ ଭିଡ ଭିତରେ ନିଶ୍ଚିତ ଭାବରେ ରହିଛନ୍ତି। ଆଉ ହଜାର ହଜାର ସଂଖ୍ୟାରେ ଲୋକମାନେ ଅଛନ୍ତି। ଆଉ ଏ ପ୍ରକାର ଅବସ୍ଥାରେ ଭିଡ ମଧ୍ୟରେ ପ୍ରଭୁ ଯୀଶୁ ସେ ଗୋଟେ ଅନନ୍ୟ ଭାବରେ, ଅଲୌକିକ ଭାବରେ ସେ ପ୍ରବେଶ କରୁଛନ୍ତି। ତାଙ୍କର ପ୍ରବେଶ କରିବା ଆମେ ଦେଖୁଛୁ ଯେ ଗୋଟେ ଡଙ୍କି, ଗୋଟେ ଗର୍ଦ୍ଦଭ ଶାବକ ଉପରେ। ମାଥିଉ ପୁସ୍ତକରେ ଲେଖା ଅଛି ଗର୍ଦ୍ଦଭ ଓ ତାର ଶାବକ। ମାର୍କ ପୁସ୍ତକରେ ଲେଖା ଅଛି କେବଳ ଗର୍ଦ୍ଦଭ ଶାବକକୁ ସେ ନେଲେ। ପୁଣି ଲୂକ ପୁସ୍ତକରେ, ଯୋହନ ପୁସ୍ତକରେ ମଧ୍ୟ ଗଧ ଛୁଆ ବିଷୟରେ ଲେଖା ଅଛି ବା ଶାବକ ବିଷୟରେ ଲେଖା ଅଛି। ସେ ଯାହା ହଉନା କାହିଁକି, ସେ ଜଣେ ଭାବବାଦୀ। 11 ପଦରେ ଆମେ ଦେଖୁଛୁ ଯେ ଏ ଗାଲିଲିସ୍ଥ ନାଜରିତୀୟ ଭାବବାଦୀ ଯୀଶୁ ସେ ଆଜି ଏଣ୍ଟର କରୁଛନ୍ତି ଯିରୂଶାଲମ ନଗର ମଧ୍ୟରେ। ଏତେ ଦିନ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଗୋଟେ wanted man, he was a wanted man. ତାଙ୍କୁ ଲୋକ ଖୋଜୁଛନ୍ତି ମାରିବା ପାଇଁ, ହତ୍ୟା କରିବା ପାଇଁ, ରାଇଟ? ଷଡଯନ୍ତ୍ର କରୁଛନ୍ତି ଯେ ଇଏ ନିଜକୁ ଈଶ୍ୱର ବୋଲେଇ ହଉଛି, ଇଏ ଏ ସମସ୍ତ କାର୍ଯ୍ୟ କରୁଛି, ଏ ସମସ୍ତ କଥା କହୁଛି, ଇଏ କିଏ, ଆମେ କଣ ଜାଣିନାହୁଁ? ତାକୁ ଯୀଶୁଙ୍କୁ ପଚାରୁଛନ୍ତି, ତୁ କିଏ, ତୁ କଣ ସେଇ ବଢେଇର ପୁଅ ନୁହଁ କି ମରିୟମର ପୁଅ ନୁହଁ, ଇତ୍ୟାଦି କଥା ପୂର୍ବ ପ୍ରସଙ୍ଗ ଗୁଡାକରେ ସେମାନେ ପଚରା ଉଚରା କରିଛନ୍ତି ଏବଂ ଯିରୂଶାଲମରେ ତାଙ୍କୁ ମାରିବା ପାଇଁ ଲୋକମାନେ ଉଦ୍ୟତ ଅଛନ୍ତି। ତେବେ ଆମମାନେ ଜାଣୁ ଯେ ପ୍ରଥମରେ ପ୍ରଭୁ ଯୀଶୁ ଯେତେବେଳେ ଆସିଲେ, ଗୋଟେ ଶିଶୁ ରୂପରେ ସେ ଆସିଲେ, ଗୋଟେ ରିଡିମର ରୂପରେ ସେ ଆସିଲେ, ଗୋଟେ ଉଦ୍ଧାରକର୍ତ୍ତା ଭାବରେ ସେ ଜନ୍ମ ନେଲେ, ଗୋଟେ ରାଜା ଭାବରେ ମଧ୍ୟ ସେ ଜନ୍ମ ନେଲେ, ଯେ ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ଏକ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଏ ସମସ୍ତ କଥା ଘଟି ଯାଇଛି, ଅଥଚ ଜଗତ ତାଙ୍କୁ ଚିହ୍ନି ପାରିଲା ନାହିଁ। The world rejected him. Roman soldiers ମାନେ ତାଙ୍କୁ ରିଜେକ୍ଟ କରିଦେଲେ, ଅଗ୍ରାହ୍ୟ କଲେ, ଅବମାନନା କଲେ। But we are rejoicing in him. People are rejecting him, but we are, ଯୋଉମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଠାରେ ବିଶ୍ୱାସ କରିଅଛୁ, ଭରସା କରିଅଛୁ, ଆଶା ପାଇଅଛୁ, ପରିତ୍ରାଣ ପାଇଅଛୁ, ଅନୁଗ୍ରହ ପାଇଅଛୁ, ସେମାନେ ଆଜି ରିଜଏସ୍ କରୁଛନ୍ତି। ତେବେ ପ୍ରଥମ କଥା କହିବି ଯେ Jesus is entering into Jerusalem deliberately. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣି ଶୁଣି ଯିରୂଶାଲମ ମଧ୍ୟରେ ପ୍ରବେଶ କରୁଛନ୍ତି। ଯେ ପ୍ରକାର ମୁଁ ଟିକିଏ ସମୟ ପୂର୍ବରୁ କହିଲି ଯେ ସେ ହଉଛନ୍ତି ଆମମାନଙ୍କର ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା। ଆଉ ଜଣେ ରାଜା ଭାବରେ ସେ ଗୋଟେ ଘୋଡା ନେଇନାହାନ୍ତି, ହର୍ସକୁ ବ୍ୟବହାର କରିନାହାନ୍ତି, ହାତୀକୁ ବ୍ୟବହାର କରିନାହାନ୍ତି କିମ୍ବା ଅନ୍ୟ କୌଣସି ପଶୁକୁ ସେ ବ୍ୟବହାର କରିନାହାନ୍ତି, କିନ୍ତୁ ଗୋଟେ ଗଧ ଛୁଆକୁ ସେ ବ୍ୟବହାର କରୁଛନ୍ତି। ଆଉ ସେ ଜାଣନ୍ତି ଯେ ଯିରୂଶାଲମରେ ତାଙ୍କ ପାଇଁ ବିପଦ ଅଛି, ଯିରୂଶାଲମରେ ତାଙ୍କ ପାଇଁ ଶତ୍ରୁମାନେ ଅପେକ୍ଷାରେ ରହିଛନ୍ତି ତାଙ୍କୁ ଧରିବା ପାଇଁ, ତାଙ୍କୁ ମାରିବା ପାଇଁ। ଅଥଚ ସେ ଜାଣି ଶୁଣି କଣ କରୁଛନ୍ତି ନା ପ୍ରବେଶ କରୁଛନ୍ତି। Knowingly he is entering into Jerusalem. Deliberately he is entering into Jerusalem. ସେ ଯିରୂଶାଲମକୁ ଜାଣି ଶୁଣି ସେ ପ୍ରବେଶ କରୁଛନ୍ତି। ପୂର୍ବରୁ ଭାବବାଣୀ ହେଇସାରିଛି, ଯାହା ଆମେ ଦେଖୁଛୁ ଜିଖରିୟ ତାର 9 ଅଧ୍ୟାୟ 9 ପଦରେ, ପୁଣି ଦାନିଏଲ 9 ଅଧ୍ୟାୟରେ ମଧ୍ୟ ଏହାର ଭାବବାଣୀ ରହିଛି। ହେବା ସମୟରେ ପ୍ରଭୁ ଯୀଶୁ ଗର୍ଦ୍ଦଭ ଶାବକକୁ ଫିଟେଇ ଆଣିବା ନିମନ୍ତେ କହୁଛନ୍ତି। ଗୋଟେ ବନ୍ଧନ ଅବସ୍ଥାରେ ରହିଛି, ତାକୁ କେହି ବ୍ୟବହାର କରିନାହାନ୍ତି, ଏମିତିକି ପ୍ରି ପ୍ଲାନ୍ଡ ହେଇଛି, ପୂର୍ବରୁ ସେ ଜାଣିଛନ୍ତି, ସେମାନଙ୍କୁ ଆଗରୁ ବୋଧେ କହିଦେଇଛନ୍ତି, ବାବୁରେ ମୁଁ ଏମିତି ସମୟରେ ଆସିବି ଆଉ ତୁମର ଗଧ ଛୁଆକୁ ନେବି। ଯଦି ଦେଖିବାକୁ ଗଲେ ସେମିତି ମନେ ହଉଛି, କିନ୍ତୁ ଶିଷ୍ୟମାନେ ଯାଇ ଯେତେବେଳେ ବନ୍ଧନ ଖୋଲୁଛନ୍ତି, ଅନ୍ୟମାନେ ପଚାରୁଛନ୍ତି ଯେ ଏଇ ଗଧ ଛୁଆକୁ ତୁମେ କାହିଁକି ପିଟାଉଅଛ?
ସେତେବେଳେ କେହି ଯଦି ପଚାରିବ ତୁମକୁ ଏ ପ୍ରକାର, ତାହେଲେ ତୁମେ କହିବ ଯେ ଏହାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। The Lord needs it. ପ୍ରଭୁଙ୍କର ପ୍ରୟୋଜନ ଅଛି। ଯୋଉମାନେ ବନ୍ଧନରେ ଥାଆନ୍ତି, ସେମାନଙ୍କୁ ମୁକୁଳେଇବା ପାଇଁ ହିଁ ପ୍ରଭୁଙ୍କର ପ୍ରୟୋଜନ ଥାଏ। ସେଥିପାଇଁ ସୁସ୍ଥ ଲୋକମାନଙ୍କ ପାଖରେ ବୈଦ୍ୟର ପ୍ରୟୋଜନ ନାହିଁ, କିନ୍ତୁ ଅସୁସ୍ଥ ଲୋକମାନଙ୍କ ପାଖରେ ବୈଦ୍ୟଙ୍କର ପ୍ରୟୋଜନ ଥାଏ। ପରିତ୍ରାଣକର୍ତ୍ତା ଆସିଛନ୍ତି, ପାପୀମାନଙ୍କୁ ପାପରୁ କ୍ଷମା କରିବେ, ମୁକ୍ତି ପ୍ରଦାନ କରିବେ, ଶାନ୍ତି ପ୍ରଦାନ କରିବେ। ସେ ତାଙ୍କର କ୍ଷମତା, his power of his authority. ତାପରେ he will give peace to all his people. ସେ ତାଙ୍କର ସମସ୍ତ ଲୋକମାନଙ୍କୁ ଶାନ୍ତି ପ୍ରଦାନ କରିବେ। ସେଥିପାଇଁ ଶାନ୍ତିର ରାଜକୁମାର ଆଜି ଗୋଟେ ଶାନ୍ତ ଶିଷ୍ଟ ପଶୁକୁ ନେଇକରି ସେ ରାଜା ଭାବରେ ସେ ଆସୁଛନ୍ତି। ଗୋଟେ ଅନନ୍ୟ ଭାବରେ, ଗୋଟେ ମାନେ ଭିନ୍ନ ରୂପରେ ସେ ପ୍ରବେଶ କରୁଛନ୍ତି। ସେଇଥିପାଇଁ କୁହାଗଲା deliberately he is entering into Jerusalem. He knew what was waiting for him. ସେ ଜାଣୁଥିଲେ ଯେ ତାଙ୍କ ପାଇଁ କଣ ଅପେକ୍ଷା କରୁଛି ଯିରୂଶାଲମରେ। ରିଲିଜିୟସ ଲିଡର୍ସ ମାନେ, ଫାରୁସି, ଧର୍ମଯାଜକ ମାନେ, ସାଦୁକୀ ମାନେ, ସେମାନେ ତାଙ୍କୁ ମାରିବା ପାଇଁ ଷଡଯନ୍ତ୍ର କରିଛନ୍ତି, ତାଙ୍କୁ ମାନେ ହତ୍ୟା କରିବା ପାଇଁ ଷଡଯନ୍ତ୍ର କରୁଛନ୍ତି, ତାଙ୍କୁ କ୍ରୁଶରେ ସମର୍ପଣ କରିବା ପାଇଁ ସେମାନେ ଷଡଯନ୍ତ୍ର କରୁଛନ୍ତି। ଏ ସମସ୍ତ କଥା ଜାଣିଲେ ହେଁ the most wanted man Jesus, ଯଦି କହି ଆଜିର ଦିନରେ କହିବାକୁ ଗଲେ, ଯେମିତି ଅତୀକକୁ ଲୋକମାନେ ଉତ୍ତରପ୍ରଦେଶର ଗଭର୍ଣ୍ଣମେଣ୍ଟ ମାନେ ଧରିଲେ ଏବଂ ତାଙ୍କୁ ଜେଲରେ ସବରମତୀରୁ ଆଲାହାବାଦକୁ ଆଣିଲେ, ପୁଣି ଆଲାହାବାଦରୁ ପୁଣି ଥରେ ସବରମତୀକୁ ନେଇକରି ସେମାନେ ଜେଲରେ ଭର୍ତ୍ତି କଲେ। ଯଦି ବା ପ୍ରଭୁ ଯୀଶୁ ସେ ତାଙ୍କ ସହିତ ମାନେ ଏଠି ସମାନ ନୁହନ୍ତି, କିନ୍ତୁ କଏଦୀ ମାନଙ୍କୁ ଧରିବା ପାଇଁ, ଦାଗୀ ମାନଙ୍କୁ, ଅପରାଧୀ ମାନଙ୍କୁ ଧରିବା ପାଇଁ ବିଭିନ୍ନ ରକମର ଷଡଯନ୍ତ୍ର କରୁଛନ୍ତି ସରକାର ଏବଂ ଧରୁଛନ୍ତି। ଏଠି ରୋମୀୟ ସରକାର ମଧ୍ୟ, ରୋମାନ ଗଭର୍ଣ୍ଣର ଉପସ୍ଥିତ ଅଛନ୍ତି, ରୋମାନ ରାଜା ମାନେ ଅଛନ୍ତି, ସୈନିକ ମାନେ ଅଛନ୍ତି, ଆଉ ସେମାନେ ମଧ୍ୟ ଯିହୁଦୀ ମାନଙ୍କର ନେତା, ଧର୍ମଯାଜକ, ଫାରୁସି, ସାଦୁକୀ ମାନଙ୍କର ନେତାମାନେ, ଧର୍ମଯାଜକ ମାନେ ମିଳିମିଶି ଯୋଉ ଷଡଯନ୍ତ୍ର କରୁଛନ୍ତି ଯୀଶୁଙ୍କୁ ଧରିବା ପାଇଁ। ଯୀଶୁ ଅନ୍ଧକୁ ଦୃଷ୍ଟି ଶକ୍ତି ଦେଲେ, କୁଷ୍ଠୀକୁ ଶୁଚି କଲେ, ମୃତ ବ୍ୟକ୍ତି ଲାଜାରକୁ ଉଠେଇଲେ। ଯୋହନ 12 ଅଧ୍ୟାୟ ଅନୁସାରେ ଲାଜାରଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇବା ପରେ ପରେ ସେ ବେଥନିଆରେ ପ୍ରବେଶ କରୁଛନ୍ତି ବା ବେଥଫାଗି ଜୀତପର୍ବତ ନିକଟରେ ପ୍ରବେଶ କରି ଆଉ ଏଇ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ସେ ଯିରୂଶାଲମକୁ ବିଜୟ ଯାତ୍ରା କରୁଛନ୍ତି। ବିଭିନ୍ନ ରକମର ଆଶ୍ଚର୍ଯ୍ୟ କର୍ମ ଗୁଡାକ କରି ସେ ଏ ସମସ୍ତ କାର୍ଯ୍ୟ କରୁଛନ୍ତି। ଏ କଥା କଣ ଲୋକମାନେ ଜାଣିନାହାନ୍ତି? ଏ ସମସ୍ତ ଘଟଣା କଣ ଲୋକମାନେ ଦେଖି ନାହାନ୍ତି? ସବୁ ଜାଣିଛନ୍ତି। ତଥାପି ତାଙ୍କୁ ମାରିବା ପାଇଁ ସେମାନେ ଉଦ୍ୟତ। ଆଉ ଯୀଶୁ ଏ କଥା ଜାଣନ୍ତି ଯେ ଯିରୂଶାଲମକୁ ଗଲେ ତାଙ୍କୁ ମରାଯିବ, ସେ ମାଡ଼ ଖାଇବେ, ସେ ନିନ୍ଦିତ ହେବେ, ସେ ଅପମାନିତ ହେବେ, କ୍ରୁଶରେ କ୍ରୁଶାର୍ପିତ ହେବେ, ମୃତ୍ୟୁ ବରଣ କରିବେ। ଏ ସମସ୍ତ କଥା ଜାଣି ମଧ୍ୟ ପ୍ରଭୁ ଯୀଶୁ କଣ କଲେ? Deliberately, knowingly he entered into Jerusalem publicly. He entered into Jerusalem publicly, openly. ସେ ଲୋକ ସମସ୍ତଙ୍କର ଭିଡ ମଧ୍ୟରେ ସେ ପ୍ରବେଶ କଲେ। ସେଇ ସମୟ ପର୍ଯ୍ୟନ୍ତ ସେ ରିଭିଲ କରିନଥିଲେ। ଆପଣମାନେ ଦେଖିବେ ଯେ ବିଭିନ୍ନ କ୍ଷେତ୍ରରେ ଯେତେବେଳେ ସେ ଲୋକମାନଙ୍କୁ ସୁସ୍ଥ କରୁଥିଲେ, ଆଶ୍ଚର୍ଯ୍ୟ କର୍ମ କରୁଥିଲେ, the miracles, the wonder working ଯେତେବେଳେ ସବୁ ଘଟୁଥିଲା, ସେ ଲୋକମାନଙ୍କୁ କହୁଥିଲେ, ଚୁପଚାପ ରହିବ, ନୀରବ ରହିବ, କାହାକୁ କହିବ ନାହିଁ, କାହାକୁ ଦେଖେଇବ ନାହିଁ, ଚୁପଚାପ ଚାଲିଯାଅ। କିନ୍ତୁ ଆଜି ଆସିଛି ତାଙ୍କର ମେସିଆନିକ ରେଭେଲେସନ, ତାଙ୍କର ଯୋଉ ମସିହତ୍ୱର ପ୍ରକାଶନ ଯାହା ପ୍ରକାଶିତ ହେବାର ଆବଶ୍ୟକ ଥିଲା, ସେଇ ଷ୍ଟ୍ରାଟେଜିକ ଟାଇମ, ସେଇ ଅଲୌକିକ ସମୟ ଆସିଛି, ସେଇ ସଠିକ ସମୟ ଆଜି ଆସିଛି ତାଙ୍କର ମସିହତ୍ୱକୁ ପ୍ରକାଶ କରିବା ନିମନ୍ତେ, ତାଙ୍କର ରାଜପଣକୁ ପ୍ରକାଶ କରିବା ନିମନ୍ତେ। ତେଣୁକରି ସେ ଗୋଟେ ଭିନ୍ନ ରୂପରେ ସେ ଆସିଛନ୍ତି ଏବଂ ପ୍ରବେଶ କରୁଛନ୍ତି। ଗର୍ଦ୍ଦଭ ଶାବକକୁ ନେଇ ସେ ପ୍ରବେଶ କରୁଛନ୍ତି। ଆମେ ଦେଖୁଛୁ ଯେ ଅନେକ ସମୟରେ ପ୍ରଭୁ ଯୀଶୁ ଲୋକମାନଙ୍କୁ କହୁଥିଲେ ଯେ ମୋର ସମୟ ପର୍ଯ୍ୟନ୍ତ ଆସିନାହିଁ, ମତେ ଧରି ରଖ ନାହିଁ। କିନ୍ତୁ ଏଠି ଦେଖୁଛୁ ଗୋଟେ ଡ୍ରାମାଟିକ ଟାଇମ ଗୋଟେ ଆସିଯାଇଛି, ଗୋଟେ ଷ୍ଟ୍ରାଟେଜିକ ଟାଇମ ଗୋଟେ ଆସିଛି, ଯୋଉ ସମୟରେ ସେ ଯିରୂଶାଲମରେ ପ୍ରବେଶ କରିଛନ୍ତି, ରାଜା ଭାବରେ ପ୍ରବେଶ କରୁଛନ୍ତି। ଜଣେ ରାଜା ଗର୍ଦ୍ଦଭ ଶାବକ ରୂପରେ ସେ ଆସୁଛନ୍ତି। ହୁଏତ ପିଲାତଙ୍କୁ ଅନ୍ୟ ଭାବରେ ସେ କହିବା ପାଇଁ ଚାହୁଁଥିବେ ଯେ ଦେଖ ପିଲାତ, ତୁ ତ ରୋମ ସାମ୍ରାଜ୍ୟର ତୁ ସମ୍ରାଟ ଅଛୁ, ତୁ ରାଜା ଅଛୁ, କିନ୍ତୁ ତୋ ଠାରୁ ବଡ ରାଜା ମୁଁ। ତୋ ପାଖରେ ଅହଙ୍କାର ଅଛି, ତୋ ପାଖରେ ଗର୍ବ ଅଛି, ତୋ ପାଖରେ ପାପ କ୍ଷମା ନାହିଁ, କିନ୍ତୁ ମୋ ପାଖରେ ନମ୍ରତା ଅଛି। ମୁଁ ମୃଦୁଶୀଳ ଲୋକ ଅଟେ, ମୁଁ ଶାନ୍ତିର ରାଜକୁମାର ଅଟେ, ମୁଁ ନ୍ୟାୟର ରାଜା ଅଟେ।
ମୁଁ ଧାର୍ମିକତାର ରାଜା ଅଟେ। ଆଉ ଏଇ ପ୍ରକାର ଭାବରେ ନିଜର ବ୍ୟକ୍ତିତ୍ୱକୁ ସେ ପ୍ରକାଶ କରି ଆଜି ଜାଣି ଶୁଣି ବିପଦ ତାଙ୍କ ସମ୍ମୁଖରେ ଥିଲେ ହେଁ, ମୃତ୍ୟୁ ତାଙ୍କ ସମ୍ମୁଖରେ ଥିଲେ ହେଁ, ସେ ପ୍ରବେଶ କରୁଛନ୍ତି ଜାଣି ଶୁଣି ଯିରୂଶାଲମକୁ। ତାପରେ ଦ୍ୱିତୀୟ କଥା କହିବି ଯେ ସେ ପ୍ରବେଶ କରୁଛନ୍ତି ଅନୟୁଜୁଆଲି। ଅନୟୁଜୁଆଲି ଅର୍ଥାତ୍ ଆମମାନେ କହିଥାଉ ଅସାମାନ୍ୟ ରୂପରେ, ଅସାମାନ୍ୟ ରୂପରେ ସେ ପ୍ରବେଶ କରୁ, କିନ୍ତୁ ଗୋଟେ ଶାବକ ଉପରେ ସେ ବସୁଛନ୍ତି, ଛୁଆ ଉପରେ ସେ ବସୁଛନ୍ତି। ହୁଏତ ସେ ଛୁଆ ଉପରେ ବସିବା ଯୀଶୁଙ୍କ ପାଇଁ ଗୋଟେ ପ୍ରଶସ୍ତ ଜାଗା ବି ହେଇନପାରେ। ଗୋଟେ ପଶୁ ଉପରେ ଜଣେ ବ୍ୟକ୍ତି, ଜଣେ ପୁରୁଷ, 30 ବର୍ଷର ବ୍ୟକ୍ତି ଯେତେବେଳେ ବସିବେ, ତାଙ୍କୁ ସଠିକ ଭାବରେ ବସିବା ପାଇଁ ମଧ୍ୟ ହୁଏତ ଭଲ ଜାଗା ହେଉନି ସେ ଗଧ ଛୁଆ ଉପରେ ବସିବା ପାଇଁ, ତଥାପି ସେ ବସିଛନ୍ତି ଗୋଟେ ଅସାମାନ୍ୟ ରୂପରେ। ପ୍ରଭୁ ଯୀଶୁ ଗୋଟେ ଅନୟୁଜୁଆଲ ଏଣ୍ଟ୍ରି କରୁଛନ୍ତି ଯିରୂଶାଲମ ସହର। ଜିଖରିୟ 9 ଅଧ୍ୟାୟ 9 ପଦରେ ଯୋଉ ଭାବବାଣୀ ଲେଖାଯାଇଥିଲା, ସେଇଟା ସଫଳ ହଉଛି। ଲେଖାଯାଏ ଯେ ପ୍ରଭୁ ଯୀଶୁ ଏଇ ପର୍ବକୁ ଆସିବା ପାଇଁ ପ୍ରାୟ 90 ମାଇଲ ସେ ଅତିକ୍ରମ କରିଛନ୍ତି। ଆଉ କୋଉଠି କୋଉଠି ଲେଖା ଅଛି 19 ମାଇଲ ବୋଲି, ଯିରିହୋରୁ ଯିରୂଶାଲମକୁ 19 ମାଇଲ ବୋଲିକିରି ଲେଖା ଅଛି। ତ ସେ ପାଦଗତିରେ ଏତେ ରାସ୍ତା ଅତିକ୍ରମ କରି ଆସିଲା ପରେ ହୁଏତ କ୍ଳାନ୍ତି ହେଇଯାଇଛନ୍ତି। ତେଣୁକରି ଅଳ୍ପ ସମୟର ରାସ୍ତା, ସେ ଯେତିକି ବାଟ ବିଜୟ ଯାତ୍ରା କରିଛନ୍ତି, ଯାହାକୁ ଆମେ ବିଜୟ ଯାତ୍ରା ବୋଲି କହୁଛୁ, ବା ଯେତିକି ପଥ ସେ ହୁଏତ ଯିରୂଶାଲମ ନଗରରେ ପ୍ରବେଶ କରିଛନ୍ତି, ତା ହୁଏତ ବେଶୀ ହେଲେ 2 କିଲୋମିଟର କି 3 କିଲୋମିଟର ଭିତରେ ହେଇପାରେ, ତାର ପରିସୀମା ଭିତରେ। And within that he is riding a little donkey. ଆଉ ସେ ଡଙ୍କିର ଛୁଆ। ଅନେକ ସମୟରେ ଗଧକୁ କେହି ପଚାରନ୍ତି ନା। ସ୍କୁଲରେ ଆମମାନଙ୍କର ଟିଚର ମ୍ୟାଡମ ମାନେ ଅଛନ୍ତି ବହୁତ ସ୍ଥାନରେ, ଅନିତା ମ୍ୟାଡମ ଏବଂ ଆମମାନଙ୍କର ମଧୁସ୍ମିତା ମ୍ୟାଡମ, ଏମାନେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଏମାନେ ସବୁ ଜାଣନ୍ତି ଯେ କୌଣସି ଛୁଆ ଯଦି ଭଲରେ ପାଠ ନ ପଢେ, ତାକୁ ଏ ଗଧ ବୋଲିକିରି ହୁଏତ ସାଧାରଣତଃ କହିଥାଇ ପାରନ୍ତି। ଆମେ ଯେତେବେଳେ ପାଠ ପଢୁଥିଲୁ, ଆମେ ଆସାଇନମେଣ୍ଟ ନ କଲେ ଆମକୁ ଗଧ ଛୁଆ ବୋଲିକିରି ଟିଚର ମାନେ କହୁଥିଲେ। ସାଧାରଣତଃ ଲୋକ କହିଦିଅନ୍ତି ଗଧ ଛୁଆଟା ଗୋଟେ, ସମସ୍ତଙ୍କର ମୁଖରେ ଏ କଥା ଥାଇପାରେ। ତେବେ ଗଧ ତା ମାନେ କୌଣସି କାମକୁ ନୁହେଁ, କୌଣସି କାମରେ ଆସେ ନାହିଁ ବୋଲି ଲୋକମାନେ ଭାବନ୍ତି, କିନ୍ତୁ ଧୋବି ମାନେ ତାଙ୍କୁ ବେଶୀ ବ୍ୟବହାର କରନ୍ତି। ସବୁ ଯେତେ ଲଦି ଦେଲେ ମଧ୍ୟ ସେ କେବେ ହେଲେ ଅନିଚ୍ଛା ପ୍ରକାଶ କରେ ନାହିଁ କି ଲାତ ମାରେ ନାହିଁ। ଯେତେ ଲଦିକିରି ଧୋବି ମାନେ ନିଅନ୍ତି, ସେତେ ସେ ନମ୍ର ହେଇକି ସହିକିରି ଯାଏ ଆଉ ଧୋବିର ସେବାରେ ସେ ଲାଗେ। କିନ୍ତୁ ଏ ସ୍ଥାନରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଗୋଟେ ଛୋଟ ଗର୍ଦ୍ଦଭ ଶାବକ ଉପରେ ସେ ବସିଛନ୍ତି, ଗୋଟେ ଡଙ୍କି, ଗୋଟେ ହମ୍ବୁଲ ଆନିମାଲ, ଗୋଟେ ହମ୍ବୁଲ ସର୍ଭେଣ୍ଟ। ଆଉ ଏଇ ପ୍ରଭୁ ଯୀଶୁ ମଧ୍ୟ ଜଣେ ସେବକ ଅଟନ୍ତି। ଆଉ ଏଇ ମହାନ ସେବକଙ୍କର ସେବା କରିବା ନିମନ୍ତେ ସେ ନମ୍ର ପଶୁ, ପଶୁମାନଙ୍କ ମଧ୍ୟରେ ସେ ନମ୍ର। ମ୍ୟୁଲ ଯଦି ହେଇଥାନ୍ତା, ସେ କେବେ ହେଲେ ମାନି ନଥାନ୍ତା। ଘୋଡା ସେ ଦୌଡେ ଅତି ବେଗରେ। ଜଣେ ରାଜା ମାନେ ତ ଘୋଡାକୁ ବ୍ୟବହାର କରନ୍ତି, କିନ୍ତୁ ଇଏ ରାଜା ଗୋଟେ ଭିନ୍ନତମ ରାଜା, ଗୋଟେ ଅନ୍ୟତମ ରାଜା, ଗୋଟେ ଅନନ୍ୟ ରାଜା, ଗୋଟେ ଅସାମାନ୍ୟ ରୂପରେ ସେ ଗଧ ଛୁଆକୁ ନେଇକିରି ସେ ଯାଉଛନ୍ତି, ପ୍ରବେଶ କରୁଛନ୍ତି। He is lowly and gentle. The king is coming. ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ଆଉ ଏ ରାଜା ଗୋଟେ ଭିନ୍ନ ରୂପରେ ଆସୁଛନ୍ତି, ଅସାମାନ୍ୟ ରୂପରେ ସେ ଆସୁଛନ୍ତି। He is entering into Jerusalem in an unusual way. ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ସେ ଯାଉଛନ୍ତି। ଗଧ ଛୁଆ ଚାଲିଲେ, ଏତେବେଳ ପର୍ଯ୍ୟନ୍ତ ସେ ବନ୍ଧା ଥିଲା, ତାକୁ କେହି ସମ୍ମାନ ଦେଇନଥିଲେ, କିନ୍ତୁ ବନ୍ଧନ ଖୋଲିକି ଆଣିଲା ପରେ ଯୀଶୁ ଯେତେବେଳେ ଆରୋହଣ କଲେ, ଲୋକମାନେ ଲୁଗାପାତି ବିଛେଇବାକୁ ଲାଗିଲେ, ଡାଳ କାଟି ବିଛେଇବାକୁ ଲାଗିଲେ। ରାଜରାସ୍ତାରେ ଏ ପ୍ରକାର ଭାବରେ ଲୁଗାପଟା ବିଛେଇବାକୁ ଲାଗିଲେ। ଯିହୁଦୀ ମାନଙ୍କର ସମୟରେ ଯଦି ଜଣଙ୍କ ପାଖରେ ଗୋଟେ ହଳ ଲୁଗା ଅଛି, ଯଥେଷ୍ଟ ବୋଲିକିରି କୁହାଯାଉଥିଲା। ଆଉ ଯଦି ଦି ହଳ ତିନି ହଳ ଅଛି, ତାହେଲେ ସେ ବହୁତ ଅମୀର ଲୋକ ବୋଲିକିରି ଜଣା ପଡୁଥିଲା, ବହୁତ ଧନୀ ଲୋକ ବୋଲିକିରି କୁହାଯାଉଥିଲା।
ସେଥିପାଇଁ ପ୍ରଭୁ ଯୀଶୁ ଗୋଟେ ପ୍ରସଙ୍ଗରେ କହିଲେ ଯେ ଯଦି ତୁମ ପାଖରେ ଦୁଇଟି ଅଙ୍ଗରଖା ଅଛି, ଗୋଟିଏ ଯାହାର ନାହିଁ ତାହାକୁ ଦେଇଦିଅ। ଆଜି ତ ଆମମାନଙ୍କର ଆଲମିରା ମାନଙ୍କୁ କୁଢ କୁଢ ଶାଢୀ, କୁଢ କୁଢ କୋଟ, କୁଢ କୁଢ ଲୁଗାପଟା ସଢୁଛି, ଆମେ ପିନ୍ଧୁ ବି ପାରିନୁ। କିନ୍ତୁ କୌଣସି ଗରିବକୁ ଦାନ କରିବା ପାଇଁ ମଧ୍ୟ ଅନେକ ସମୟରେ ଇଚ୍ଛା ପ୍ରକାଶ କରିନଥାଉ। ଲୁଗା ସଢି ଯାଉ ପଛେ କାହାକୁ ଦେବି ନାହିଁ। କିନ୍ତୁ ଏ ସ୍ଥାନରେ ଆମେ ଦେଖୁଛୁ ଯେ ଲୋକମାନେ ଲୁଗା ପାତୁଛନ୍ତି ଗୋଟେ ଗର୍ଦ୍ଦଭୀ ଶାବକର ସମ୍ମୁଖରେ, କାରଣ ସେ ଶାବକ ଉପରେ ଆରୋହଣ କରିଛନ୍ତି ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ଜଗତର ପରିତ୍ରାଣକର୍ତ୍ତା, ଜଗତର ଉଦ୍ଧାରକର୍ତ୍ତା, ଜଗତର ଶାନ୍ତିଦାତା, ଜଗତର ପାପ କ୍ଷମାକାରୀ, ଜଗତବାସୀଙ୍କୁ ପ୍ରେମକାରୀ ପରମେଶ୍ୱର ବସିଛନ୍ତି। ସେଥିପାଇଁ ସେ ଅନୟୁଜୁଆଲ ୱେରେ ସେ ପ୍ରବେଶ କରୁଛନ୍ତି ଯିରୂଶାଲମ ସହର ମଧ୍ୟକୁ। ଆଉ ଲୋକମାନେ ସେତେବେଳେ ଗାନ କରୁଛନ୍ତି, ହୋଶାନ୍ନା ଦାଉଦ ସନ୍ତାନ ବୋଲି। ତ ଅନୟୁଜୁଆଲ ୱେରେ, ଅସାମାନ୍ୟ ରୂପରେ ସେ ପ୍ରବେଶ କରୁଛନ୍ତି ଯିରୂଶାଲମ ସହର ମଧ୍ୟକୁ। କାହିଁକି? ଟୁ ଫୁଲଫିଲ ଦ ପ୍ରଫେସି, ଭାବବାଣୀକୁ ସଫଳ କରିବା ନିମନ୍ତେ। ଦାନିଏଲ 9 ଅଧ୍ୟାୟରେ ଯୋଉ 70 ସପ୍ତାହର କଥା ଲେଖା ଅଛି, ଆଉ ସେଇ ଏକ୍ଜାକ୍ଟଲି ଯେତେବେଳେ ସେଇ 70 ସପ୍ତାହ ଶେଷ ହଉଛି, ଦାନିଏଲ ଭାବବାଦୀଙ୍କର ଭାବବାଣୀ ଅନୁସାରେ Jesus entered Jerusalem on exact day of the prophecy given in Daniel. Daniel ପୁସ୍ତକରେ ଯୋଉ ଏକ୍ଜାକ୍ଟ ମାନେ ଉପଯୁକ୍ତ ଦିନ ତାରିଖ ଯାହା ଲେଖା ଅଛି, ସେଇଟା ସମାନ ଭାବରେ ସେ ପ୍ରବେଶ କରୁଛନ୍ତି ତାର ସଫଳ ହେବା ନିମନ୍ତେ। ପୁଣି ଜିଖରିୟ 9:9 କଥାକୁ ମଧ୍ୟ ସଫଳ କରିବା ନିମନ୍ତେ ସେ ଏଇ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ସେ ପ୍ରବେଶ କରୁଛନ୍ତି। The smallest animal, the humble animal, not a large animal. ଯୋଉଠି ପ୍ରଭୁ ଯୀଶୁ ହୁଏତ ଭଲ ଭାବରେ ବସିକିରି ମଧ୍ୟ ଆରୋହଣ କରିନଥିବେ, ତାଙ୍କୁ ଟିକେ ଅଡୁଆ ଅଡୁଆ ଲାଗିଥାଇପାରେ, କାରଣ ଗଧ ଛୁଆଟେ କେତେ ଜାଗା ନେଇଥିବେ। But he rode on that. The king is riding on a donkey. ସେ ସାଇଲେଣ୍ଟଲି ପ୍ରବେଶ କରିପାରିଥାନ୍ତେ, ଯେହେତୁ ତାଙ୍କୁ ମାରିବା ପାଇଁ ଲୋକମାନେ ଷଡଯନ୍ତ୍ର ସବୁ କରୁଛନ୍ତି, ସେ ଗୁପ୍ତ ଭାବରେ ପ୍ରବେଶ କରିଥାନ୍ତେ। ସୈନିକମାନେ ଜଗିଛନ୍ତି, ପିଲାତ ଜଗିଛନ୍ତି, ଦେଖୁଛନ୍ତି କେମିତି ଇଏ ରାଜା ପ୍ରବେଶ କରିବେ। ଆଉ ସୈନିକ ଏ ରାଜାଙ୍କର ସାମ୍ନାରେ କୋଉ ପ୍ରକାରର ସୈନ୍ୟମାନେ ଅଛନ୍ତି ନା ସାନ ସାନ ସୈନ୍ୟମାନେ ଅଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି। ପିଲାତ ହୁଏତ ମନେ ମନେ ହସିଥିବେ, ମୋ ପାଖରେ ଏତେ ରାଜା ମାନେ ସୈନ୍ୟମାନେ ଅଛନ୍ତି, ଆଉ ଏଇ ରାଜା ଯିଏ କହୁଛନ୍ତି ନିଜକୁ, ତାଙ୍କ ସମ୍ମୁଖରେ ସାନ ସାନ ପିଲା ଗୁଡାକ ଅଛନ୍ତି ଯୋଉମାନେ ଖଜୁରୀ ବାହୁଙ୍ଗା ଧରିଛନ୍ତି। ଖଜୁରୀ ବାହୁଙ୍ଗା ଧରି ସେମାନେ କଣ କରୁଛନ୍ତି? ଲେଖା ଅଛି 9 ପଦରେ ଯେ ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋଶାନ୍ନା ଦାଉଦ ସନ୍ତାନ। ଦାଉଦ ସନ୍ତାନ ହଉଛି ଗୋଟେ ମେସିଆନିକ ଟାଇଟଲ। ଆଉ ଅନେକ ସମୟରେ ସେ ଅନ୍ଧମାନେ ମଧ୍ୟ ଯେତେବେଳେ ଯୀଶୁ ଯାଉଥିବାର ଦେଖିଲେ, ତାଙ୍କୁ କହିଲେ, ହେ ପ୍ରଭୁ ଦାଉଦ ସନ୍ତାନ, ଆମମାନଙ୍କୁ ଦୟା କରନ୍ତୁ। 20 ଅଧ୍ୟାୟର 30 ପଦରେ ଆପଣମାନେ ତାହା ପାଇପାରିବେ। ଏବେ ଏଇ ଯୋଉ ସନ୍ ଅଫ ଡେଭିଡ, ଏଇ ଯୋଉ ଟାଇଟେଲଟା ତାଙ୍କୁ ଦିଆଗଲା, ଏଟା ଗୋଟେ ମେସିଆନିକ ଟାଇଟେଲ ବା ମସିହଙ୍କର ଯୋଉ ଆସିବାର ଅପେକ୍ଷାରେ ଲୋକମାନେ ରହିଥିଲେ, ସେ ସମୟ ବର୍ତ୍ତମାନ ଆସିଗଲା। ଆଉ ପ୍ରଭୁ ଯୀଶୁ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି ଯେ ଦେଖ, ତୁମେ ଯୋଉ ରାଜାଙ୍କର ଅପେକ୍ଷା କରୁଛ, ଯୋଉ ମସିହଙ୍କର ଅପେକ୍ଷା କରୁଅଛ, ମୁଁ ସେହି, ଆଉ ମୁଁ ଏଇ ପ୍ରକାର ଭାବରେ ପ୍ରବେଶ କରୁଅଛି। ଅନୟୁଜୁଆଲ ୱେରେ ମୁଁ ଆସିଅଛି ରାଜା ଭାବରେ। Openly, publicly, he came into Jerusalem, but in an unusual way. ଗୋଟେ ଅସାମାନ୍ୟ ରୂପରେ ସେ ଯିରୂଶାଲମ ନଗର ମଧ୍ୟକୁ ସେ ପ୍ରବେଶ କରୁଅଛନ୍ତି ବା ପ୍ରବେଶ କଲେ। ଗୋଟେ ହମ୍ବଲ ଆନିମାଲକୁ ସେ ସଙ୍ଗରେ ନେଲେ, ଗୋଟେ ସାଧାରଣ ପଶୁ, ଗୋଟେ ନମ୍ର ପଶୁକୁ ସେ ନେଲେ ଏବଂ ଯୋଉଠି ପିଲାମାନେ ବା ଲୋକ ସମୂହ ଗାନ କରୁଛନ୍ତି ହୋସାନ୍ନା। ହୋସାନ୍ନାର ଅର୍ଥ ହଉଛି ସେଭ୍ ଆସ୍ ନାଓ, ବର୍ତ୍ତମାନ ଆମକୁ ରକ୍ଷା କର, ଆମକୁ ତ୍ରାଣ କର, ଆମକୁ ଉଦ୍ଧାର କର ବୋଲି ସେମାନେ ହୋସାନ୍ନା ଶବ୍ଦରେ ସେମାନେ ଗାୟନ କରୁଛନ୍ତି। କାରଣ ରୋମୀୟ ମାନଙ୍କର ଉତ୍ପୀଡ଼ନରେ ଲୋକମାନେ ଅସହ୍ୟ ହେଇ ପଡିଛନ୍ତି। ସେମାନଙ୍କର ଯୋଉ ଶାସନ, ସେମାନଙ୍କର ଯୋଉ ସମସ୍ତ ନୀତି ନିୟମ ପ୍ରଣୟନ କରିଥିଲେ, ଏ ସମସ୍ତରେ ଯିହୁଦୀ ଲୋକମାନେ, ଇସ୍ରାଏଲୀୟ ଲୋକମାନେ ମାନେ ହଇରାଣ ହେଇଯାଇଛନ୍ତି। ତେଣୁକରି ବର୍ତ୍ତମାନ ସମୟ ଆସିଛି ଯୋଉ ମସିହଙ୍କର ଆଗମନ କରିବାର ଥିଲା, ସେ ଆସି ଯାଇଛନ୍ତି। ଯୋଉ ଉଦ୍ଧାରକର୍ତ୍ତାଙ୍କର ଅପେକ୍ଷାରେ ସେମାନେ ରହିଥିଲେ, ଯୋଉ ମୁକ୍ତିକର୍ତ୍ତାଙ୍କର ଅପେକ୍ଷାରେ ରହିଥିଲେ, ଯୋଉ ରାଜା ଆସିବେ ଏବଂ ଏ ରୋମୀୟ ସମ୍ରାଟ ମାନଙ୍କୁ ପରାଜୟ କରିବେ, ପରାସ୍ତ କରିବେ ଏବଂ ସେ ବିଜୟ ପ୍ରଦାନ କରିବେ। ତେଣୁକରି ବିଜୟ ଯାତ୍ରାର ଦିନ ବୋଲିକରି କୁହାଯାଉଛି। ଆଉ ଏଇ ବିଜୟ କୋଉଠୁ ବିଜୟ ହବ ନା, ସେମାନଙ୍କର ଅହଙ୍କାରକୁ ସେ ଦମନ କରିବେ, ସେମାନଙ୍କର ଗର୍ବକୁ ସେ ଭାଙ୍ଗିବେ, ସେମାନଙ୍କର ଉତ୍ପୀଡ଼ନକୁ ସେ ନିପାତ କରିବେ, ସେମାନଙ୍କର ସ୍ୱାର୍ଥପରତାକୁ ସେ ପରିହାର କରିବେ, ସେମାନଙ୍କର ଗର୍ବଦମ୍ଭ ଅଭିମାନକୁ ସେ ଭାଙ୍ଗି ପକେଇବେ। ରିଲିଜିୟସ ଲିଡର୍ସ ମାନେ ଯୋଉ ଟ୍ରାଡିସନ, ଯୋଉ କଲଚର, ଯୋଉ ପରମ୍ପରା, ଯୋଉ ରୀତି ନୀତି ରିୱାଜକୁ ଧରିକରି ବସିଥିଲେ, ସେ ସମସ୍ତକୁ ସେ ଖଣ୍ଡନ କରିବେ। କେମିତି ଖଣ୍ଡନ କରିବେ ନା, ଐଶ୍ୱରୀୟ ପ୍ରେମରେ ଏବଂ ଐଶ୍ୱରୀୟ କ୍ଷମା ଗୁଣରେ। ପ୍ରେମର ପ୍ରତିଦାନ ସେ ଦେଲେ, କ୍ଷମାର ପ୍ରତିଦାନ ସେ ଦେଲେ ଏବଂ ସେଲ୍ଫ ସାକ୍ରିଫାଇସ, ସ୍ୱାର୍ଥକୁ ତ୍ୟାଗ କଲେ। ସେ ଦୁର୍ବଳ ମାନଙ୍କୁ ସବଳ କଲେ, ଆଶାହୀନ ମାନଙ୍କୁ ଆଶା ଦେଲେ, ଯୋଉମାନେ ହୋପଲେସ୍ ସିଚୁଏସନରେ ଥିଲେ ସେମାନଙ୍କ ଉପରେ ସେ ଆଶା ସଞ୍ଚାର କଲେ, ଲୋକଙ୍କର ପାପ କ୍ଷମା କଲେ। ତେଣୁକରି ଲୋକମାନେ ପଚାରୁଥିଲେ, ଏ ବା କିଏ ଯେ ପାପ କ୍ଷମା କରିପାରେ? ଏ ତ ସେ ବଢେଇର ପୁତ୍ର, ଏ ତ ସେ ମରିୟମର ପୁତ୍ର। ତେଣୁ ଏଇ ପ୍ରକାର ଏକ ଅନନ୍ୟ ବ୍ୟକ୍ତି ଆଜି ପ୍ରବେଶ କରିଛନ୍ତି ଯିରୂଶାଲମ ନଗର ମଧ୍ୟରେ ରାଜା ଭାବରେ ଏବଂ ଏ ସମସ୍ତ ଗର୍ବ, ଦମ୍ଭ, ଅଭିମାନକୁ, ଲୋକମାନଙ୍କର ଅହଙ୍କାରକୁ ସେ ଭାଙ୍ଗି ଦଉଛନ୍ତି ନମ୍ର ଭାବରେ, ନମ୍ର ଚିତ୍ତରେ। କ୍ରୋଧକୁ ଦମନ କରେ କେମିତି? ହିତୋପଦେଶରେ ଆପଣମାନେ ପଢି ଆସୁଛନ୍ତି, କୋମଳ ବାକ୍ୟ କ୍ରୋଧକୁ ଦମନ କରେ। ସେ କୋମଳତାର ସହିତ, ମୃଦୁତାର ସହିତ, ନମ୍ରତାର ସହିତ ସେ ଜୟ କରୁଛନ୍ତି, ସମସ୍ତ ଅହଙ୍କାରକୁ ଜୟ କରୁଛନ୍ତି। Triumph of humility over pride ବୋଲିକିରି ଆମେ କହିଥାଉ। Triumph of grace over law, ବ୍ୟବସ୍ଥା ଉପରେ ଅନୁଗ୍ରହର ଜୟ ହଉଛି। Triumph of self sacrifice over human domination, human dominion ବା ମଣିଷମାନଙ୍କ ଦ୍ୱାରା, ସମ୍ରାଟ ମାନଙ୍କ ଦ୍ୱାରା ଯୋଉ ସମସ୍ତ ଶାସନ ରହିଛି, ଦବାବ ରହିଛି, ସେ ସମସ୍ତ ଦମନରୁ ସେ ନିଜର ସେଲ୍ଫ ସାକ୍ରିଫାଇସ, ଆତ୍ମତ୍ୟାଗ ଦ୍ୱାରା, ସ୍ୱାର୍ଥ ତ୍ୟାଗ ଦ୍ୱାରା ସେ ଜୟଲାଭ କରୁଛନ୍ତି, ଟ୍ରାୟମ୍ଫ କରୁଛନ୍ତି। ଟ୍ରାୟମ୍ଫ ମାନେ ଜୟଲାଭ କରିବା, victory. Is a victorious king. ଲାଜାରକୁ ଉଠେଇବା ପରେ ପରେ ଏଇ ପ୍ରକାର ଭାବରେ ସେ ପ୍ରବେଶ କରୁଛନ୍ତି। ଯୋହନ 12 ଅଧ୍ୟାୟ ଅନୁସାରେ, 12 ଅଧ୍ୟାୟ 12 ପଦ ଅନୁସାରେ ରିଲିଜିୟସ ଲିଡର ମାନେ ଯୋଉ ରିଆଲିଟି ଗୁଡାକ ରହିଥିଲା, the religious reality over religious impurity, religious tradition ଗୁଡାକ ଯାହା ଥିଲା, ସେମାନଙ୍କର ଉପରେ ସେ ଜୟଲାଭ କରୁଛନ୍ତି। His triumph is getting triumph over religious reality, religious tradition ମାନଙ୍କର ଉପରେ ସେ ଜୟଲାଭ କରୁଛନ୍ତି। ତାପରେ his getting triumph over love of God over hatred of men. ମଣିଷ ମାନଙ୍କର ଯୋଉ ଘୃଣାର ବିଷୟ ଥିଲା, ସେ ଘୃଣାର ଉପରେ ସେ ପ୍ରେମ ଦ୍ଵାରା ଜୟଲାଭ କରୁଛନ୍ତି। This is the triumphal entry. ସେଇଥିପାଇଁ ଏହାକୁ ଆମେ ଟ୍ରାୟମ୍ଫାଲ ଏଣ୍ଟ୍ରି ବୋଲିକରି କହୁଛୁ, ଜୟ କରୁଛୁ। ହିଂସାର ପରିବର୍ତ୍ତେ ହିଂସା କର ନାହିଁ, ହତ୍ୟାର ପରିବର୍ତ୍ତେ ହତ୍ୟା କର ନାହିଁ, ନିନ୍ଦାର ପରିବର୍ତ୍ତେ ନିନ୍ଦା କର ନାହିଁ, ପ୍ରେମ ସବୁ ଅଧର୍ମ ଢାଙ୍କେ। ଏ ସମସ୍ତ କଥା ଆମମାନେ ବାଇବେଲରେ ଦେଖିବାକୁ ପାଇଥାଉ। ସେ ହଉଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି the true mighty king, eternal king. ସେ ଜଣେ ଅନନ୍ତକାଳୀନ ରାଜା ଅଟନ୍ତି, ସର୍ବଶକ୍ତିମାନ ରାଜା ଅଟନ୍ତି ସେ। ଏଇ ହଉଛି ତାଙ୍କର ଅନୟୁଜୁଆଲ ୱେରେ ପ୍ରବେଶ କରି ବିଜୟ ହାସଲ ସେ କରୁଛନ୍ତି। ଅହଙ୍କାର ଉପରେ, ଗର୍ବ ଦାମ୍ଭିକତାର ଉପରେ, ସ୍ୱାର୍ଥପରତାର ଉପରେ, ଘୃଣାର ଉପରେ ସେ ଜୟଲାଭ କରୁଛନ୍ତି ଆଜି ଏଇ ଗର୍ଦ୍ଦଭ ଶାବକ ଉପରେ ସେ ଆରୋହଣ କରିବା ଦ୍ୱାରା। ତୃତୀୟ ବିଷୟ କହିବି, ମୋର ସମୟ ହେଇ ଆସିଲାଣି। Is entering into Jerusalem royally. ରାଜକୀୟ ଭାବରେ ସେ ପ୍ରବେଶ କରୁଛନ୍ତି ଯିରୂଶାଲମ ସହର ମଧ୍ୟରେ ବା ନଗର ମଧ୍ୟରେ। He comes to us as a king. He comes to us as royally. ରାଜକୀୟ ଭାବରେ ସେ ଆମମାନଙ୍କର ନିକଟକୁ ଆସୁଛନ୍ତି। ଆପଣମାନେ ଯଦି ଦ୍ୱିତୀୟ ରାଜାବଳୀ 9 ଅଧ୍ୟାୟ ପାଠ କରିବେ, ସେ ସ୍ଥାନରେ ଦେଖିବେ ଜେହୁଙ୍କ ସମୟରେ ମଧ୍ୟ ଲୋକମାନେ କଣ କରିଥିଲେ ନା ଲୁଗା ବିଛେଇଥିଲେ ରାସ୍ତାରେ। ବାଇବେଲରେ ଆମମାନଙ୍କର ଗୋଟେ ପୁସ୍ତକ ନାହିଁ, ଯୋଉ ପୁସ୍ତକକୁ କହନ୍ତି ମାକାବିଆନ ପୁସ୍ତକ।
ସେ ପୁସ୍ତକରେ ଖଜୁରୀ ବାହୁଙ୍ଗା ଭାଙ୍ଗି ରାଜାଙ୍କର ସମ୍ମୁଖରେ ପକେଇବାର କଥା ଲେଖା ଅଛି। ଯେତେବେଳେ ସେ ଖଜୁରୀ ବାହୁଙ୍ଗାକୁ କଣ କହନ୍ତି ନା ଭିକ୍ଟୋରୀର ସିମ୍ବଲ ଭାବରେ ବ୍ୟବହାର କରାଯାଇଥାଏ ଏବଂ ଫ୍ଲାଗ ଭାବରେ, ପତାକା ଭାବରେ ବ୍ୟବହାର କରାଯାଇଥାଏ ଖଜୁରୀ ବାହୁଙ୍ଗାକୁ। କିନ୍ତୁ ଏ ସ୍ଥାନରେ ଆମେ ଦେଖୁଛୁ ଜଣେ ରାଜା ଯେ ଜୟଲାଭ କରୁଛନ୍ତି, ମୃତ୍ୟୁ ଉପରେ ଜୟଲାଭ କରୁଛନ୍ତି, ଅହଙ୍କାର ଉପରେ ଜୟଲାଭ କରୁଛନ୍ତି, ଈର୍ଷା ଉପରେ ଜୟଲାଭ କରୁଛନ୍ତି, ଘୃଣା ଉପରେ ଜୟଲାଭ କରୁଛନ୍ତି, ମନୁଷ୍ୟମାନଙ୍କର ରୀତି ରିୱାଜ ଉପରେ ଜୟଲାଭ କରୁଛନ୍ତି, ମନୁଷ୍ୟମାନଙ୍କର ଅନ୍ୟାୟ, ଅଧର୍ମ, ଅନୈତିକତା ଉପରେ ସେ ଜୟଲାଭ କରୁଛନ୍ତି। କାରଣ ସେ ଧାର୍ମିକତାର ରାଜା ଅଟନ୍ତି, ସେ ଶାନ୍ତିର ରାଜା ଅଟନ୍ତି, ଆଉ ସେ କ୍ଷମାର ରାଜା ଅଟନ୍ତି, ପ୍ରେମର ରାଜା ସେ ଅଟନ୍ତି। ତେଣୁ ଲୋକମାନେ ଆଉ ଥରେ ଗାନ କରୁଛନ୍ତି, "ହୋଶାନ୍ନା, ହୋଶାନ୍ନା, save us, save us, ଆମକୁ ଉଦ୍ଧାର କର, ଏବେ ଆମମାନଙ୍କୁ ଉଦ୍ଧାର କର, save us now, ଆମକୁ ଉଦ୍ଧାର କର, ସନ୍ ଅଫ ଡେଭିଡ, ଦାଉଦ ସନ୍ତାନ, ଆମମାନଙ୍କୁ ଉଦ୍ଧାର କର। ମସିହ, କେବଳ ତୁମେ, ତୁମର ଅପେକ୍ଷାରେ ଥିଲୁ, ତୁମେ ଆସିଗଲ, ଆମକୁ ଏବେ ଉଦ୍ଧାର କର। ଲୋକମାନେ କ୍ରନ୍ଦନ କରୁଛନ୍ତି। God's people are crying, "Our Messiah has come, the King has come to save us, so save us now." ସେଇ କଥା ସେମାନେ ଚିତ୍କାର କରୁଛନ୍ତି। ଆଜି ଆମମାନଙ୍କୁ ତୁମେ ଉଦ୍ଧାର କର, ଏବେ ଆମମାନଙ୍କର ପରିତ୍ରାଣ କର, ଏବେ ଆମମାନଙ୍କୁ ଉଦ୍ଧାର କର। ଏଇ ପ୍ରକାର ଭାବରେ ସେମାନେ କ୍ରନ୍ଦନ କରୁଛନ୍ତି। ଆଉ ପ୍ରଭୁ ଯୀଶୁ ପ୍ରମାଣ ସିଦ୍ଧ କରୁଛନ୍ତି ଯେ ରୋମୀୟ ଶାସନକର୍ତ୍ତା ମାନେ, I am not afraid of you. ମୁଁ ତୁମମାନଙ୍କର ଶାସନ ସମ୍ପର୍କରେ, ତୁମମାନଙ୍କର ଚିନ୍ତାଧାରା ସମ୍ପର୍କରେ, ତୁମମାନଙ୍କର କଥାବାର୍ତ୍ତା ସମ୍ପର୍କରେ, ତୁମମାନଙ୍କର ଯୋଜନା ସମ୍ପର୍କରେ ମୁଁ କେବେ ହେଲେ ଭୟଭୀତ ନୁହେଁ। ମୁଁ ଆସିଅଛି ରାଜା ଭାବରେ। ଦେଖ, 10 ପଦରେ ଦେଖନ୍ତୁ, ଆଉ ସେ ଯିରୂଶାଲମରେ ପ୍ରବେଶ କରନ୍ତେ ନଗର ଯାକ ଏ କିଏ ବୋଲି ଚହଳ ପଡିଗଲା। ତାପରେ ଲୋକମାନେ କହିବାକୁ ଲାଗିଲେ ଯେ ଏ ଗାଲିଲିସ୍ଥ ନାଜରିତୀୟ ଭାବବାଦୀ ଯୀଶୁ ବୋଲି ସେମାନେ ପ୍ରକାଶ କରିବାକୁ ଲାଗିଲେ। Praise the Lord, hallelujah. ସେ ଗାଲିଲିସ୍ଥ ନାଜରିତର ଭାବବାଦୀ ଯୀଶୁ। ନାଜରିତକୁ କୌଣସି ଉତ୍ତମ ବସ୍ତୁ ଉତ୍ପନ୍ନ ହେଇପାରେ ବୋଲି ସେଦିନ ଜଣେ ଗଛ ମୂଳରେ ରହିକରି କହିଥିଲେ ନିକୋଦିମ ଏବଂ ନିଥନିଏଲ। ଆଜି ସେଇ ନାଜରିତରୁ ଜଣେ ଭାବବାଦୀ ଆସୁଛନ୍ତି, ଜଣେ ରାଜା ଆସୁଛନ୍ତି। ଆଉ ସେ ରାଜା ଗୋଟେ ଘୋଡାରେ ଆସୁନାହାନ୍ତି କିମ୍ବା ଅନ୍ୟ କୌଣସି ପଶୁକୁ ସେ ବ୍ୟବହାର କରୁନାହାନ୍ତି। ଏ ରାଜା ନମ୍ର ରାଜା, ଏ ରାଜା ଗୋଟେ ଗର୍ଦ୍ଦଭ ଶାବକାରୋହୀ ରାଜା। ଆଉ ଏଇ ରାଜା ନମ୍ରତାର ସହିତ ଆଜି ସମସ୍ତ ଅହଙ୍କାରକୁ, ଦୁଷ୍ଟତାକୁ ସେ ନିପାତ କରୁଛନ୍ତି, ଜୟଲାଭ କରୁଛନ୍ତି। ସେଇଥିପାଇଁ ଏହାକୁ ଟ୍ରାୟମ୍ଫାଲ ଏଣ୍ଟ୍ରି ବୋଲି କୁହାଯାଉଅଛି। ତେବେ ଆମେ ଦେଖିଲୁ ଯେ ପ୍ରଭୁ ଯୀଶୁ ଏଇ ମାଥିଉ 21 ଅଧ୍ୟାୟ ଅନୁସାରେ ତିନୋଟି ଭାବରେ ସେ ପ୍ରବେଶ କରୁଛନ୍ତି। He is entering into Jerusalem deliberately, he is entering into Jerusalem unusually, and he is entering into Jerusalem royally. ଜଣେ ରାଜକୀୟ ରାଜା ମାନଙ୍କର ରାଜା ସେ, ଆଉ ସେ ରାଜା ଭାବରେ ସେ ପ୍ରବେଶ କରୁଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି ଆମମାନଙ୍କର ହୃଦୟର ରାଜା କିଏ? ଆଜି ଆମମାନଙ୍କର ମଧ୍ୟରେ ଯୋଉ ଅହଙ୍କାର ଅଛି, ଈର୍ଷା ଅଛି, ଅପ୍ରେମ ଅଛି, ଅନ୍ୟାୟ ଅଛି, ଅରାଜକତା ଅଛି, ଏସବୁକୁ ପରିହାର କରିବାକୁ ପଡିବ। ତେବେ ଏଇ ନାଜରିତୀୟ ଭାବବାଦୀ ଯୀଶୁ, ଏ ମସିହ, ଏ ଉଦ୍ଧାରକର୍ତ୍ତା ଆମମାନଙ୍କୁ ଉଦ୍ଧାର କରିବେ। ଆମମାନଙ୍କୁ କ୍ରନ୍ଦନ କରିବାର ଅଛି, ପ୍ରଭୁ, ଆମମାନଙ୍କୁ ଆଜି ଉଦ୍ଧାର କର। ଆମେ ପର୍ବ ଖାଲି ପାଳନ କରିଦେଲେ ହବ ନାହିଁ। ପର୍ବ ପାଳନ ସମୟରେ ଲୋକମାନେ ନୂଆ ଲୁଗା ପିନ୍ଧନ୍ତି, ଖଜୁରୀ ବାହୁଙ୍ଗା ଧରି ପ୍ରସେସନ କରନ୍ତି, କିନ୍ତୁ ମନ ମଧ୍ୟରେ ଯୋଉ ସମସ୍ତ ଅଧର୍ମ ଅଛି, ଜୀବନରେ ଯୋଉ ସମସ୍ତ ପାପ ଅଛି, ଯୋଉ ସମସ୍ତ ଅନ୍ୟାୟ ଅଛି, ଅରାଜକତା ଅଛି, ଅନୈତିକତା ଅଛି, ଅତୃପ୍ତ ବିଷୟ ଗୁଡାକ ଅଛି, ଏ ସମସ୍ତକୁ ପରିତ୍ୟାଗ କରି ହୃଦୟକୁ ଖୋଲା କରିବାର ଅଛି। ପ୍ରଭୁ ଯୀଶୁଙ୍କୁ ମାରିବା ପାଇଁ the most wanted man in Jerusalem is entering publicly and openly. ସେ ସିକ୍ରେଟଲି କେବେ ହେଲେ ପ୍ରବେଶ କରିନାହାନ୍ତି। ସେ ପବ୍ଲିକଲି, ଓପନଲି ସେ ପ୍ରବେଶ କରୁଛନ୍ତି। ଆଜି ଆମମାନଙ୍କର ଦେଶରେ ଯାହା କିଛି ପରିସ୍ଥିତି ହଉନା କାହିଁକି, ଭୟଭୀତ ନହେବା। ଓପନଲି ଆମମାନେ ପ୍ରକାଶ କରିବା, ପ୍ରଭୁ ଯୀଶୁଙ୍କର ନାମରେ ଅଛି ପରିତ୍ରାଣ, ପ୍ରଭୁ ଯୀଶୁଙ୍କ ନାମରେ ଅଛି କ୍ଷମା, ପ୍ରଭୁ ଯୀଶୁଙ୍କର ନାମରେ ଅଛି ଆଶ୍ଚର୍ଯ୍ୟ କର୍ମ। ଆଜି ଏଇ ସମସ୍ତ ଆଶ୍ଚର୍ଯ୍ୟ କର୍ମ ସାଧିତ ହଉ, ଆଉ ଏଇ ମହାନ ରାଜା ଆମମାନଙ୍କର ହୃଦୟରେ ରାଜା ହୁଅନ୍ତୁ ଏବଂ ହୃଦୟର ସମସ୍ତ ଭାବକୁ ଆମମାନେ ପରିତ୍ୟାଗ କରି ଏଇ ନମ୍ର ରାଜାଙ୍କର ନମ୍ରତାର ଗୁଣକୁ ଧାରଣ କରି ଆମମାନେ ନମ୍ରତାର ସହିତ ଆଚରଣ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଏ ସଂକ୍ଷିପ୍ତ ଚିନ୍ତାଧାରା ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord. ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ, ଆଜିର ଦିନ ପାଇଁ ଧନ୍ୟବାଦ ଦଉଛୁ, ଏଇ ଅଳ୍ପ ବାକ୍ୟ ପାଇଁ। ପ୍ରଚାରିତ ବାକ୍ୟ ଉପରେ ତୁମେ ଆଶୀର୍ବାଦ କର।
ଆମ ସମସ୍ତଙ୍କର ଜୀବନକୁ ତୁମେ ଆହୁରି ସୁଶୋଭିତ କର ଏବଂ ସୁନ୍ଦର କର, ଯେପରି ଆମମାନଙ୍କର ଜୀବନ ଯୀଶୁମୟ ହେବାକୁ ପାରିବ, କ୍ଷମାରେ ପୂର୍ଣ୍ଣ ହେବାକୁ ପାରିବ, ଦୟାରେ ପୂର୍ଣ୍ଣ ହେବାକୁ ପାରିବ, ପ୍ରେମରେ ପୂର୍ଣ୍ଣ ହେବାକୁ ପାରିବ। ଏଥିପାଇଁ ତୁମେ ସାହାଯ୍ୟ କର। ଗୌରବ ତୁମେ ନିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ସିନ୍ଧୁ ଭାଇ।